Friends, welcome to my channel. ତ ଆଜି ସକାଳ 7ଟା ହେଇଗଲାଣି। ମୁଁ ଶୋଇକିରି ଉଠି ବ୍ରସ୍ କରି ଦେଖନ୍ତୁ ତମ୍ବା ଗ୍ଲାସ୍ରେ ଗୋଟିଏ ଫ୍ରେଶ୍ ପାଣି ପିଇ ନେଉଛି। ଆକ୍ଚୁଆଲି ଟିକେ ତମ୍ବା ଗ୍ଲାସ୍ରେ ପାଣି ପିଇଲେ ବହୁତ ଭଲ। ପାଣି ପିଇ ସାରି ମୋର ପାଠ ପଢ଼ିବା ପାଇଁ ମୁଁ ବସିଯାଇଛି। ତ ଏଇଟା ଇଣ୍ଡିଆନ୍ ଜିଓଗ୍ରାଫିର NCERT book ଅଛି 11th କ୍ଲାସ୍ର। ତ ମୋତେ ଆଜି ଡ୍ରେନେଜ୍ ସିଷ୍ଟମ୍ ପଢ଼ିବାର ଅଛି। ତ ମୁଁ ଫଟାଫଟ ଏବେ ପାଠ ପଢ଼ି ନେଉଛି, କାରଣ ମୋତେ ଆଜି ମାର୍କେଟ ଯିବାର ଅଛି, କିଛି ସପିଂ ବି ମଧ୍ୟ କରିବାର ଅଛି, ଆଉ ସେଇଟା ବି 99 ମାର୍କେଟରୁ। ତ ଚାଲନ୍ତୁ ପାଠ ପଢ଼ାପଢ଼ି ସାରି ବାହାରି ଯିବା। ତ ଏଠି ମୋର ଗାଧୁଆ ପାଧୁଆ ସାରିକିରି ମୁଁ ପଳେଇ ଆସିଥିଲି ମାର୍କେଟ। ଏଠି ଗୁପଚୁପ୍ ଥିଲା, ସେପଟେ ଆଳୁଦମ ଦହିବରା ଥିଲା। କ'ଣ ଖାଇବି କ'ଣ ଖାଇବି ଭାବି ସିଲେକ୍ସନ୍ କରିଥିଲି କି ଆଜି ଆଳୁଦମ ଦହିବରା ଖାଇନେବା, ଗୁପଚୁପ୍ ଖାଇବାନି। ତ ଏଠି ଆମର ଆଳୁଦମ ଦହିବରା ଆସିକିରି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ୱେଟ୍ ଅଛି। ଆକ୍ଚୁଆଲି ଆମର ଫୁଲ୍ ପ୍ଲେଟ୍କୁ ଏଠି 30 ଟଙ୍କା ନିଅନ୍ତି। ତ ଦେଖନ୍ତୁ କେତେ ହେଭି ପୁରା ଅଛି। ଚାଲନ୍ତୁ ଫଟାଫଟାକୁ ଖାଇ ନେବା, ତାପରେ ଯିବା। ତ ଖାଇସାରିଲା ପରେ ଦହି ଟିକେ ନ ପିଇଲେ କେମିତି ହେବ, ମନ ଜମା ବୁଝିବନି। ତ ସେଥିପାଇଁ ମୁଁ ଟିକେ ଦହି ପାଣି ନେଇ ଆସିଲି। ଦେଖନ୍ତୁ ଟିକେ ଦହି ପାଣି ଆସି ଦୂରକୁ ଚାଲି ଆସିଲି, ତ ପିଇନେଲି। ତ ଏଠି ଆସିକିରି ଦହିବରା ଖାଇସାରିଲା ପରେ ପାଖରେ 99 ମାର୍କେଟ ଥିଲା, ମୁଁ ଆସି ପହଞ୍ଚି ଯାଇଥିଲି। ଆକ୍ଚୁଆଲି କିଛି ଭଲ କଲେକ୍ସନ୍ ଅଛି ମୁଁ ଶୁଣିଛି। ତ ଦେଖନ୍ତୁ ପଶୁ ପଶୁ ଫାଷ୍ଟ ଝାଡ଼ୁ ଦେଖାଗଲାଣି। ତାପରେ ମୁଁ ଆସିଯାଇଥିଲି ଏଠି ଉପରକୁ। ତଳେ ବି ବହୁତ ଜିନିଷ ଅଛି, କିନ୍ତୁ ମୁଁ ଉପରକୁ ପଳେଇ ଆସିଥିଲି। ଏଠି ବହୁତ ସାରା କଲେକ୍ସନ୍ ଅଛି। ଏଠି କପ୍ ଅଛି, ଏପଟେ ସବୁ ଦେଖନ୍ତୁ ଡବା ଅଛି ଆମ ପ୍ଲାଷ୍ଟିକ୍ ଜିନିଷ। ଆକ୍ଚୁଆଲି ମୋର ପର୍ସ ନେବାର ଥିଲା, ମାନେ କହୁଛନ୍ତି ଭଲ ବୋଲି, ତ ଦେଖିବା କେମିତି କ'ଣ ପଡ଼ୁଛି ପର୍ସ ସବୁ। ତ ମୁଁ ଏଠି ଦେଖିଥିଲି ବହୁତ ଗୁଡ଼ିଏ ପର୍ସ ଥିଲା, ଆଉ ତଳେ ପେଟିରେ ମଧ୍ୟ ବହୁତ ପର୍ସ ଥିଲା। କିନ୍ତୁ ଏଠି ଚାଲୁ ଚାଲୁ କିଛି ଖେଳନା ମୋ ଦ୍ୱାରା ପଡ଼ିଯାଇଥିଲା। ତ ମୁଁ ଖେଳନା ଗୁଡ଼ାକୁ ଫଟାଫଟ ତାକୁ ସାଇଡ଼୍ କରିନେଇଥିଲି, ନହେଲେ ଖେଳନା ପଡ଼ିଯାଇଥିଲା, କିଏ ଚଢ଼ିକିରି ଭାଙ୍ଗି ଦେଇଥାନ୍ତେ। ତ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ପିଲୋ ଅଛି। ଆକ୍ଚୁଆଲି ଏଇଟା 2ଟାକୁ 99 ଟଙ୍କା ପଡ଼ୁଛି, ମାନେ ଆମର 99 ପଡ଼ୁଛି। ଦେଖନ୍ତୁ କେତେ ସାରା ପର୍ସ ଅଛି। ଆକ୍ଚୁଆଲି ଏଠି ଏତେ ନାହିଁ, କିନ୍ତୁ ତଳେ ଗୋଟେ ମୁଁ ଦେଖିଲି ଗୋଟେ ପେଟି ଥୋଇଥିଲା, ସେଠି ବହୁତ ସାରା ଥିଲା ପର୍ସ ଗୁଡ଼ା। ତ ମୁଁ ଏଠୁ ଖୋଜୁଥିଲି କ'ଣ ନେବି କ'ଣ ନେବି। ତାପରେ ଏଠି ଦେଖନ୍ତୁ କେତେ ଆମର ପ୍ଲାଷ୍ଟିକ୍ ଜିନିଷ ଅଛି, ବହୁତ ଗୁଡ଼ିଏ ଡବା ଅଛି। ବଢ଼ିଆ କଲେକ୍ସନ୍ ଆମର ସବୁ ମାନେ ଏଠି ରହୁଛି 99ରେ। ତ ଏଠି ଦେଖନ୍ତୁ ଟି ସାର୍ଟ ଗୁଡ଼ା ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ରେ ଦେଖିଥିଲି, କିନ୍ତୁ ଅନଲାଇନ୍ରେ 250 କି 300 ପାଖାପାଖି ଥିଲା। ଏଠି ଭଲ ପଡ଼ିଛି। ତ 99ରୁ ମୁଁ ଏଇ ପର୍ସଟା ଆଣିଥିଲି ଆକ୍ଚୁଆଲି। ଚାଲନ୍ତୁ ଦେଖିବା କେମିତି କ'ଣ ପଡ଼ିଛି। ଆକ୍ଚୁଆଲି ମୁଁ ଘରେ ଆସି ପହଞ୍ଚି ଯାଇଥିଲି ଆଉ ଭିଡ଼ିଓ କରିପାରିନଥିଲି। ତ ଆସିକିରି ମୁଁ ଏଠି ଘରେ ପହଞ୍ଚିଲା ପରେ ମୁଁ ଏଠି ପର୍ସକୁ ଓପନିଂ କରୁଛି। ଆକ୍ଚୁଆଲି ଆ ଭିତରେ ବହୁତ କାଗଜ ଆଉ ଜରି ଥିଲା, ଆକୁ ବାହାର କରିନେଇଛି। ଦେଖନ୍ତୁ ଏଇଟା ଆକ୍ଚୁଆଲି ଭଲ ପଡ଼ିଛି, ଆର ମେଟେରିଆଲ୍ ବି ବହୁତ ଭଲ ଅଛି। କେହି ବି କହିବେନି କି ଏଇଟା 99ରୁ ଆସିଛି। ଆଉ ଆର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆର ଆଗ ପଟେ 2ଟା ଚେନ୍ ଅଛି। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆକୁ ବ୍ୟାଗ୍ ହିସାବରେ ବି ଆମେ ମାନେ ବ୍ୟବହାର କରିପାରିବା। ପର୍ସ ହିସାବରେ, ବ୍ୟାଗ୍ ହିସାବରେ। 2ଟା ଚେନ୍, 3ଟା ଚେନ୍ ଅଛି। ଆମେ ଫାର୍ଷ୍ଟ ଚେନ୍ରେ କିଛି ସେଫ୍ଟି ପିନ୍ ହଉ, କିଛି କଏନ୍ସ ହଉ, ଛୋଟ ମୋଟ ଜିନିଷ ରଖିପାରିବା। ବଡ଼ ଜିନିଷ ବି ଅଛି ଭିତରେ ଆମେ ରଖିପାରିବା। କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ ଆକ୍ଚୁଆଲି। ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ ଆମେ କେମିତି ଆକୁ ବ୍ୟାଗ୍ ଟାଇପ୍ର ୟୁଜ୍ କରିପାରିବା। ଏଠି ଆମର 3ଟା ହୁକ୍ ଅଛି। ଦେଖନ୍ତୁ ଉପରେ ଗୋଟେ ଅଛି, ଆଉ ଏଠି ଗୋଟେ ଅଛି, ଆଉ ଏପଟ ସାଇଡ଼୍ ଗୋଟେ ଅଛି। ମାନେ ଆମେ ଏଇ ଫିତାକୁ ଖୋଲିକିରି ମଧ୍ୟ ହୁକ୍ ଟାଇପ୍ର ଆକୁ ଆମେ ବ୍ୟାଗ୍ ଟାଇପ୍ର ୟୁଜ୍ କରିପାରିବା। ତ ଦେଖନ୍ତୁ ମୁଁ ହୁକ୍ ଖୋଲିକିରି ଚାଲନ୍ତୁ ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, କିନ୍ତୁ ଏଇଟା ମାନେ ସିଷ୍ଟମ୍ ଅଛି ଯେହେତୁ ନିହାତି ଭାବରେ ଟ୍ରାଏ କରିବା। ତ କାଲି ଜାଗର ମଧ୍ୟ ଅଛି, ଆଉ ମୁଁ ଟିକେ ବ୍ୟସ୍ତ ବି ଅଛି, ସେଥିପାଇଁ ଟିକେ ଭଲସେ ଭିଡ଼ିଓ ସୁଟିଂ କରିପାରୁନି। ଦେଖନ୍ତୁ ମୁଁ ତ ଜାଣିନି, ତଥାପି ଟ୍ରାଏ କରୁଛି। ଦେଖନ୍ତୁ କେମିତି ଗଡ଼ବଡ଼ ପୁରା କରିଛି। 2ଟା ହୁକ୍ ଲଗେଇ ଦେଇଛି, କିନ୍ତୁ ସେପଟେ ହୁକ୍ଟା ଲଗେଇବା ପାଇଁ ଭୁଲି ଯାଇଛି ଆକ୍ଚୁଆଲି। ତ ତାପରେ ଦେଖନ୍ତୁ ମୁଁ ଏମିତି ଲଗେଇଲା ପରେ କେମିତି ଦେଖାଯାଉଛି। ତ ଏମିତି ମୁଁ ଏବେ କେବେ ବି ପକେଇବି ହେବନି। ତାପରେ ମୁଁ ଆକୁ ପୁଣି ଆଉଥରେ ଖୋଲି ନେଉଛି, ଖୋଲିକିରି ଆଉଥରେ ଟ୍ରାଏ କରି। ଆକ୍ଚୁଆଲି ଯେପର୍ଯ୍ୟନ୍ତ ଯାଏ ନ ହେଇଛି ତ ମୁଁ ସେ ପର୍ଯ୍ୟନ୍ତ ଯାଇ ଟ୍ରାଏ କରି ଚାଲିବି। କେମିତି କ'ଣ କରିବି କିଛି ବୁଝିପାରୁନଥିଲି। 3ଟା ହୁକ୍ ଅଛି, ଆଉ ଗୋଟେ ହୁକ୍ ଥିଲେ ମାନେ ଜଣା ପଡ଼ିଯାଇଥାନ୍ତା କି କେଉଁଠି କ'ଣ ପୁରାଯିବ। ତ ମୁଁ ଏପଟେ ଇନସର୍ଟ କଲାବେଳକୁ ଦେଖିଲା ବେଳକୁ ଏଇଟା ଲାଗିଲା, ଯେଉଁଟା ଆମର ଥାଏ ଫିତାକୁ ଛୋଟ କରିବା ଆଉ ବଡ଼ କରିବା ପାଇଁ। ଦେଖନ୍ତୁ ଏଇଟା ହେଲାନି, ତ ମୁଁ ଏପଟ ସାଇଡ଼୍ରେ ଟ୍ରାଏ କରିବି, କାରଣ ଏପଟ ସାଇଡ଼୍ରେ ଆମର ନାହିଁ ଫିତାକୁ ଛୋଟ କରିବା କି ବଡ଼ କରିବା ପାଇଁ ସେ ଯେଉଁଟା ଥାଏ ପିନ୍ ଟାଇପ୍ର, କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି।
ତ ଦେଖନ୍ତୁ, ଏପଟେ ମୁଁ ତାକୁ ଏମିତି ପୂରେଇ ଦେଇଥିଲି। ତାପରେ ଚାଲନ୍ତୁ ଗୋଟେ ମିନି ଆଇଡ଼ିଆ କରିକିରି ତାକୁ ଲଗେଇ ନେବା। ଆକ୍ଚୁଆଲି ମୁଁ ତ ଜାଣିନି, ଆପଣମାନଙ୍କୁ ଯଦି ଜଣାଥିବ ତାହେଲେ ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସାହାଯ୍ୟରେ। ଦେଖନ୍ତୁ, ବହୁତ ଟ୍ରାଏ କଲା ପରେ ଏମିତି, ମାନେ ମୁଁ ଯେତିକି ଜାଣିଛି ସେମିତି କରିପାରିଲି। ଟିକେ ଅଧେ ମାନେ ବ୍ୟାଗ୍ ଟାଇପ୍ର ଯେମିତି ଆଡ଼ଜଷ୍ଟ ହେଇଯିବ। ଆକ୍ଚୁଆଲି ମୁଁ ଜାଣିନି ଏଇଟା କେମିତି ଲଗାଯାଏ। ଆପଣମାନଙ୍କୁ ଯଦି ଜଣାଥିବ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସାହାଯ୍ୟରେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଏମିତି ହେଇଗଲା। ତ ଆମେ ଫିତାକୁ ଆମ ଅନୁସାରେ ଛୋଟ ବଡ଼ କରିପାରିବା। ଦେଖନ୍ତୁ, ମୁଁ ଟିକେ ଛୋଟ କରିକିରି ଟ୍ରାଏ କରୁଛି, ତାପରେ ମୁଁ ବଡ଼ କରିକି ମଧ୍ୟ ଟ୍ରାଏ କରିବି। ଛୋଟ କରି ଆପଣମାନଙ୍କୁ ଦେଖାଉଛି କେମିତି ବ୍ୟାଗ୍ ଟାଇପ୍ର ହେଇଗଲା। ଆମେ କାନ୍ଧରେ ମଧ୍ୟ ପକାଇ ପାରିବା, ପର୍ସ ୟୁଜ୍ କରିପାରିବା। ଆଉ ବଢ଼ିଆ ଭାବରେ ମୋତେ ଲାଗୁଛି। ହ୍ୟାଣ୍ଡ ପର୍ସ ବି ଫିତା ଖୋଲିକିରି ବି ୟୁଜ୍ କରିପାରିବା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ତ ଯେହେତୁ କାଲି ଆମର ଜାଗର ଥିଲା, ମୁଁ ମେହେନ୍ଦି କରିବା ପାଇଁ ଚାଲି ଆସିଥିଲି। ଚାଲନ୍ତୁ, ଫଟାଫଟ ମେହେନ୍ଦି କରିଦେଇକିରି ଖାଇକିରି ଶୋଇପଡ଼ିବା। ଆଉ କାଲି ଆପଣମାନଙ୍କୁ ଦେଖେଇବି ଜାଗରର ଭିଡ଼ିଓ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ କାଲିର ଭିଡ଼ିଓରେ। ତ ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ରହୁଛି, ଟାଟା, ବାଏ ବାଏ।